କଣ ପୁଣି ରେଡି ଅଛନ୍ତି ତ? ଆଜି ଗୋଟେ ଦମଦାର ସେସନ ନେଇକି ଆସିଛି। ମାନେ କଥାଟାକୁ ଆମେ କହିଲା ବେଳେ କିପରି ମାନେ କଥାଟାକୁ ଏମିତି କହିବା କି ଲୋକମାନେ ଟିକେ ଇମ୍ପ୍ରେସଡ ହେଇଯିବେ ଏବଂ ଆପଣଙ୍କର କଥା କହିବା ଶୈଳୀଟା ଲୋକମାନେ ଲାଇକ୍ କରିବେ। ହଁ, ତାରି ଉପରେ ନେଇକି ଆସିଛି କିଛି ଏକ୍ସପ୍ରେସନ ଗାଇଜ, ଧ୍ୟାନ ରଖି ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ। ତାପରେ ମୋର ଏତିକି ରିକ୍ୱେଷ୍ଟ, ଏ ଏକ୍ସପ୍ରେସନଟିକୁ ନିଜ ସାଙ୍ଗ ସାଙ୍ଗରେ ଟିକେ କନଭରସେସନ ପାଟର୍ନରେ ପ୍ରାକ୍ଟିସ କରିଦିଅନ୍ତୁ, ତାକି ଡେ ଟୁ ଡେ ଲାଇଫରେ ଏଇଟା ଆମେ ବହୁତ ବ୍ୟବହାର କରୁ। ଗାଇଜ, ଆଜି ଯୋଉ ଏକ୍ସପ୍ରେସନ କହିବାକୁ ଯାଉଛି ସେଇଟା ଆମେ ଦିନ ଭିତରେ ଆପଣ ଯଦି ଇଂରାଜୀରେ ବେଳେବେଳେ କଥା ହଉଥିବେ, ଯଦି ରେଗୁଲାରଲି ହଉଛନ୍ତି, ତାହେଲେ ନିଶ୍ଚିତ ଆପଣ ବହୁ ବାର ୟୁଜ୍ କରୁଥିବେ ଏକ୍ସପ୍ରେସନଟିକୁ। ତ କିନ୍ତୁ ନିଶ୍ଚିତ ନୂଆ ଲାଗିବ, କାରଣ ହଁ, ମୁଁ ପୂର୍ବ ଭିଡ଼ିଓରେ ମେ ବି ଦେଖିପାଇଥାଇ ପାରନ୍ତି ଏକ୍ସପ୍ରେସନ, କିନ୍ତୁ ଆପ୍ଲିକେସନଟା ଆଜି ପ୍ରପରଲି ମୁଁ ଆପଣଙ୍କୁ ବୁଝେଇବି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ, ତାପରେ ଆପ୍ଲିକେସନ କରିବେ। ହଁ, ତା ପୂର୍ବରୁ ଚ୍ୟାନେଲ ସବସ୍କ୍ରାଇବ ହେଇଯାଇଛି, ହେଇନାହିଁ ଯଦି କରିଦେଇକି ନା ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଦମଦାର ସେସନଟା ହବ। ଚାଲନ୍ତୁ ଗାଇସ୍। ଗାଇସ୍ ଦେଖନ୍ତୁ, ମୁଁ ଯଦି କହୁଛି ମତେ ଅଫିସ ଯିବା ଦରକାର, ତା ଇଂଲିଶଟା କଣ? ଆଚ୍ଛା, ଚାଟ ବକ୍ସରେ ଲେଖୁନାହାନ୍ତି ମତେ ଅଫିସ ଯିବା ଦରକାର। ଚାଟ ବକ୍ସରେ ଲେଖନ୍ତୁ ଯଥାଶୀଘ୍ର, ଲେଖିଲେ ମୁଁ ଆରମ୍ଭ କରିବି। ଦେଖନ୍ତୁ ଗାଇସ୍, ଆଜି ଆପଣଙ୍କ ପାଇଁ ଟେଷ୍ଟ ଗୋଟେ, ମତେ ଅଫିସ ଯିବାର ଅଛି। କିଛି କମେଣ୍ଟ ନ ପଢି ଆପଣ ନିଜେ ଲେଖନ୍ତୁ। ଲେଖିଲେ କମେଣ୍ଟ ସେକ୍ସନରେ ମତେ ଅଫିସ ଯିବାର ଅଛି, ତା ଇଂଲିଶଟା କଣ ଲେଖିଦେଲେ? ତାମାନେ ଲେଖି ସାରିଲେଣି। ଲେଖି ସାରିଲେଣି? ଯଦି ଲେଖି ସାରିଲେଣି ତାହେଲେ ମୁଁ ଲେଖୁଛି, ଆପଣ ଟିକେ ଧ୍ୟାନ ରଖି ଦେଖନ୍ତୁ, ରାଇଟ୍? ଆଚ୍ଛା, କଣ ହେଲା ଏକ୍ସପ୍ରେସନଟା? ଏଇଆ ଲେଖିଛନ୍ତି, ମ୍ୟାଚ୍ କଲେ ମୁଁ ଯାହା ତା ଲେଖିଛି ଆପଣଙ୍କର ସେଇଟା ମିଶିଲା ନା ନାହିଁ? ମିଶିଯାଇଛି, ଠିକ ଅଛି। ମତେ ଅଫିସ ଯିବାର ଅଛି ନା I have to go to office ଲେଖିଛନ୍ତି। ଆଚ୍ଛା, ମୁଁ ଯଦି କହିଲି ମତେ ଅଫିସ ଯିବାର ନାହିଁ, କମେଣ୍ଟ ସେକ୍ସନରେ ଯଥାଶୀଘ୍ର ଲେଖନ୍ତୁ। ଚାହାନ୍ତୁ ନାହିଁ, ଚାହିଁଲେ କିଛି ଲାଭ ନାହିଁ ଗାଇସ୍। କାରଣ ଦେଖନ୍ତୁ, ଆକ୍ଟିଭିଟି ଓରିଏଣ୍ଟେଡ କ୍ଲାସ, ମୋ କ୍ଲାସରେ ଆପଣମାନେ ନିଜେ ମାନେ ଇନଭଲଭ ହେବେ। ଖାଲି ମୁଁ କହିବି, ଆପଣମାନେ ଖାଲି ଚାହିଁବେ ନା। କମେଣ୍ଟରେ ଲେଖିଲେ ମତେ ଅଫିସ ଯିବାର ନାହିଁ, ମତେ ଅଫିସ ଯିବା ଦରକାର, ମତେ ଅଫିସ ଯିବା ଦରକାର ନାହିଁ, ମତେ ଅଫିସ ଯିବା ଦରକାର ନାହିଁ। ମୁଁ ବି ଭାବୁଛି କଣ ହବ ଇଂଲିଶଟା ତାର। ଓ, ଆପଣମାନେ ଲେଖି ସାରିଲେଣି ଗାଇଜ। ଏଇଟା ହଉଛି ସବଜେକ୍ଟ, ଏଇଟା ହଉଛି ମେନ୍ ଭର୍ବ। ଏଇ ଜାଗାରେ ବହୁତ ପିଲା ଲେଖିଦିଅନ୍ତି "I have not to go to office." ନା, ମନେ ରଖିଥାନ୍ତୁ, ଇଏ ହେଲ୍ପ ନବ ଡୁ ର, ତେଣୁକରି ଏଇଟା ହେଇଯିବ "I don't have to go to office" ଲେଖିଲି। ତାପରେ ଗାଇସ୍, ମୁଁ ଯଦି କହୁଛି ଆପଣଙ୍କୁ ଅଫିସ ଯିବା ଦରକାର କି, ଆପଣଙ୍କୁ ଅଫିସ ଯିବା ଦରକାର କି, କଣ ହେଇଗଲା ନା "Do you have to go to office?" ଆପଣଙ୍କୁ ଅଫିସ ଯିବା ଦରକାର କି? ଆନ୍ସର କଣ ଆସିବ? ଦେଖନ୍ତୁ, ଆନ୍ସର କଣ ଆସିଲା ନା "Yes, I have to." କିଛି ଜିନିଷ ଅଛି, ଧ୍ୟାନ ରଖି ଦେଖନ୍ତୁ, ତାପରେ ମୁଁ ମାନେ ଆରମ୍ଭ କରିନି। Yes, I have to go to office, or else I can also say "No, I don't have to go to office." ସରିନି ଗାଇଜ, ଆମେ ଆସିନୁ ଏତେବେଳେ ଯୋଉଟା ଡିସ୍କସନ କରିବାକୁ ଆଜି ଆସିଛି। ଏଇ ଯୋଉ ଲେଖା ହେଇଛି have to, I have to, ଆକୁ ମୁଁ କହିପାରିବି ହଫ୍ଟା। ସ୍ପୋକନ ଇଂଲିଶ ଶିଖୁଛନ୍ତି ଆପଣ, ତ ଆପଣ ସିମ୍ପଲି କହିପାରିବେ "I have to go to office." I have to go to office ମାନେ have to କୁ ଆମେ କହିପାରିବେ ହାଫ୍ଟା। I don't have to go to office. Do you have to go to office? Yes, I have to go to office. No, I don't have to not go to office. That means ଆପଣ ଯଦି ମାନେ have to expression ଟି ଲେଖୁଛନ୍ତି, ତାକୁ ଆପଣ ସିମ୍ପଲି ମଧ୍ୟ ଲେଖିପାରିବେ have to, have to guys. For example, do you have to speak English? Yes, I have to speak English. No, I don't have to speak English. Do you have to read the book? Answer ଦିଅନ୍ତୁ। Yes, I have to read the book. ନହେଲେ "No, I don't have to read the book" ମଧ୍ୟ କହିପାରିବେ। ଗୋଟେ ଛୋଟ କନଭରସେସନ କରିବା। ମୁଁ ପ୍ରଶ୍ନ ପଚାରିବି, ଆପଣମାନେ ମତେ ଆନ୍ସର ଦେବେ। ସରିନି ଗାଇସ୍, ଗୋଟେ ବିନ୍ଦାସ କନଭରସେସନ କରିବି, ତାପରେ ଆଉ ଗୋଟେ ଏକ୍ସପ୍ରେସନ ଅଛି ମଧ୍ୟ କରିବି। ଦିଟା ଏକ୍ସପ୍ରେସନ ଆଜି ମୁଁ କହିବି। ସରିନି, ଗୋଟେ ଛୋଟ କନଭରସେସନ କରିବା। ଆପଣ ମୋ ସାଙ୍ଗରେ ଛୋଟ କନଭରସେସନଟା କରୁଛି, ଆପଣ ଇନଭଲଭ ହୁଅନ୍ତୁ। Do you have to, ତାପରେ ମୁଁ ପଚାରିବି, ଆପଣମାନେ ମତେ ଆନ୍ସର ଦେବେ। ରେଡି? ସ୍ପିକିଂ ପୁରା, it is a speaking exercise, live conversation ଆଜି ମୋ ଭିଡିଓରେ ଆପଣ କରୁଛନ୍ତି, ରାଇଟ୍? ନହେଲେ ଗାଇସ୍ ହବନି। ମୋ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ। କେହି କନଭରସେସନ ମିଳୁନାହାନ୍ତି ପାର୍ଟନର, ମୁଁ କହୁଛି ମୁଁ କଥାବାର୍ତ୍ତା ହେବି।
ପଚାରୁଛି ଗାଇଜ, ରେଡି? ସିଧା ବସିଲେ ଷ୍ଟାର୍ଟ କରିବା। Do you have to read the book? Answer ଦେଲେ ଆପଣ "Yes, I have to read the book." ନହେଲେ କହିପାରନ୍ତି "No, I don't have to read the book." ଆପଣ ଲେଖିଥିଲେ ସେ। Second question, do you have to speak Hindi? କହିଲେ "Yes, I have to speak Hindi" or else "No, I don't have to speak Hindi." ଦିଟାରୁ ଗୋଟେ କହିଲେ। Do you have to record the video? କୁହନ୍ତୁ, କହୁଛନ୍ତି ତ? ଆଚ୍ଛା। Do you have to buy the mobile? Do you have to drive the car? Do you have to buy the vegetables? Do you have to ring the bell? Do you have to open the door? Do you have to close the window? Do you have to put the bottle? Do you have to buy the laptop? Do you have to edit the videos? ହେଲା, ଏବେ ଆଉ ଗୋଟେ ଏକ୍ସପ୍ରେସନ। ମାନେ ମଜା ଲାଗିଲା ନା ଗୋଟେ ଛୋଟ କନଭରସେସନ କଲେ? ସରିନି ଗାଇସ୍, ଆହୁରି ଅଛି ଗୋଟେ ମସ୍ତ ଆଉ ଗୋଟେ ଏକ୍ସପ୍ରେସନଟା କହିବି। ସବୁବେଳେ ଭିଡ଼ିଓଟା ଦେଖନ୍ତୁ, ପଳାନ୍ତୁ ନାହିଁ, ରୁହନ୍ତୁ। ସବୁ ଦେଖିଲେ ସିନା ଶିଖିବେ। ଟିକେ ଟିକେ ଦେଖିଦେଲେ ଟିକେ ଟିକେ ଲାଗିବ, ପୁରା ଦେଖିଲେ ପୁରା ମଜା ଆସିବ। ଆଚ୍ଛା, ମୁଁ ଯଦି କହୁଛି ରାଜେଶକୁ ଅଫିସ ଯିବା ଦରକାର, ରାଜେଶକୁ ଅଫିସ ଯିବା ଦରକାର, ତା ଇଂରାଜୀ କଣ ହବ? Rajesh, third person singular number, have ନା ହାଜ ହବ? ହାଜ ଟୁ ହେଇଯିବ। Has to go to office. ଆଚ୍ଛା, ରାଜେଶକୁ ଅଫିସ ଯିବା ଦରକାର କି? ଦେଖନ୍ତୁ, ରାଜେଶ ହେଲା ସବଜେକ୍ଟ, ହାଜ ହେଲା ମେନ୍ ଭର୍ବ। ତ ଇଏ ଗାଇଜ ଏମିତି ଡାଇରେକ୍ଟ ହାଜ ରାଜେଶ ହବନି, ଇଏ ଡଜ ର ହେଲ୍ପ ନବ। କଣ ହେଇଯିବ? ଡଜ ରାଜେଶ। ଡଜ ଯଦି ହେଇଗଲା, ମନେ ରଖିଥିବେ, ଆଉ ଏଠି ହାଜ ହବନି, କଣ ହେଇଯିବ? Have to go to office. Answer କଣ ହବ? ୟେସ୍ ରାଜେଶ, ରାଜେଶ ଲେଖିପାରିବେ, ନହେଲେ ଆପଣ ହି ଲେଖିପାରିବେ। ହାସ୍ ଟୁ ହେଇଯିବ ଗୋ ଟୁ ଅଫିସ। ନହେଲେ ଆପଣ ମଧ୍ୟ କହିପାରିବେ ନୋ ହି ଡଜଣ୍ଟ। ମୁଁ ଡଜଣ୍ଟ ଲେଖିଦେଲି, ଏଠି କଣ ହେଇଯିବ? Have to go to office. ଜାଣିପାରିଲେ? ଆଚ୍ଛା, ଏଇ ଯୋଉ ଲେଖା ହେଇଛି ହାସ୍ ଟୁ, ହାସ୍ ଟୁ କୁ ଇଂରାଜୀରେ ଆମେ କହିପାରିବା ମଧ୍ୟ ହାଷ୍ଟା। Rajesh has to go to office. Does Rajesh ହାଫ୍ଟା ହେଇଯିବ, have to go to office? Yes, Rajesh ହାଷ୍ଟା ହେଇଯିବ, HASTA, hasta. No, he doesn't have to go to office. ତା ମାନେ ଆପଣଙ୍କର ହାଜ ଟୁ ଯୋଉଠି ଅଛି ଆପଣ ସେଠି ହାଷ୍ଟା କହୁଛନ୍ତି ଏବଂ have to ଯୋଉଟା ହାଫ୍ଟା। ଜାଣିହେଲା? ଜାଣିହେଲା? ମୁଁ ଯଦି କହିଲି ଡଜ ହି, ହାଷ୍ଟା ହବନି, ସେଠି ହାଫ୍ଟା ହେଇଯିବ। କାରଣ ଡଜ ଯଦି ବସିଲା ସବୁବେଳେ guys have to. Does he have to speak English? ତ ଆପଣ ଆନ୍ସର କଣ ଦେବେ? ଯଦି ୟେସ୍ ରେ କହୁଛନ୍ତି, କହିବେ "Yes, he has to speak English." ଯଦି ନୋ କହିବେ, "No, he doesn't have to." ଆଉ ହାଷ୍ଟା ହବନି, ହାଫ୍ଟା ହେଇଯିବ। କାରଣ ଡଜ ଅଛି ନା, ସେ have to ହେଇଯିଲା, ହାଫ୍ଟା ହେଇଗଲା, ହାଫ୍ଟା ସ୍ପିକ୍ ଇଂଲିଶ। ଟିକେ ଅଖାଡ଼ା ଲାଗୁଥିବ, ବୁଝି ହେଇଯିବ, କିନ୍ତୁ ମୁଁ ହେଲା କନଭରସେସନ କରିବାକୁ ଚେଷ୍ଟା କରିବି। ଆପଣମାନେ ନିଶ୍ଚିତ ଟିକେ ନାକୁ ଏପଟ ସେପଟ ହେଇଯିବେ। ନା, କନସେପ୍ଟଟା ଜାଣିପାରିଲେ? Simple concept guys, live conversation type ମୋ ସାଙ୍ଗରେ କରିବେ। ରେଡି? ଆଚ୍ଛା, ଆନ୍ସରଟି ୟେସ୍ ରେ ଦେବା ପାଇଁ ଚେଷ୍ଟା କରନ୍ତୁ, ନୋ ରେ ଦେବେନି। କୋଉଥିରେ ଦେବେ? ୟେସ୍ ରେ ଦେବେ। ଆଚ୍ଛା, ଷ୍ଟାର୍ଟ କରିବା। ରେଡି? ଆଚ୍ଛା, ପଚାରୁଛି, Does he have to go to office? Answer yes ରେ ଦିଅନ୍ତୁ। Yes, he has to go to office. Does he have to write a letter? ମତେ ଆନ୍ସର yes ରେ ଦିଅନ୍ତୁ। Yes, he has to write a letter. Yes ହେଲେ has to ହେଇଯିବ। Does he have to read the newspaper? Yes ରେ ଆନ୍ସର ଦିଅନ୍ତୁ। Does he have to buy the mobile? Does he have to ring the bell? Does he have to buy the chair? Does he have to design the video? ଏବେ no answer ଦିଅନ୍ତୁ, no answer ଦେବେ ହେଲା। No, he doesn't have to ହେଇଯିବ, has to ହବନି ଆଉ। ଆଚ୍ଛା, does he have to eat rice? କଣ ହବ? No, he doesn't have to. ଆଉ has to ହବ, does ହେଲା have to ହେଇଯିବ, have to ହେଇଯିବ ନାଇଁ? ହଁ। Does she have to cut the tree? Answer ଦେଲେ। Does she have to chop the vegetables? Does she have to switch on the light? Does he have to buy the table? Does she have to learn English? କଣ କନଭରସେସନଟା କଲେ ଗାଇସ୍? ଏହିପରି ମୁଁ କହୁଛି, ଆପଣ ନିଜ ସାଙ୍ଗକୁ ପଚାରନ୍ତୁ, କୁହନ୍ତୁ ତୁମେ କୁହ, ସିଏ କହିବ, ପୁଣି ଆପଣ ପଚାରିବେ, ସିଏ କହିବ, ସିଏ ପଚାରିବ, ଆପଣ କହିବେ। ଏହିପରି ଗୋଟେ ଛୋଟ କନଭରସେସନ ଆଟଲିଷ୍ଟ ଆପଣ 2-4 ମିନିଟ୍, 5 ମିନିଟ୍ ପାଇଁ କରନ୍ତୁ। ଲେଖିବେ। ଏଇ ଯୋଉ ଜିନିଷଟା ଆଜି ଶିଖିଲେ, ଏଇଟା ବହୁତ ହେଲ୍ପଫୁଲ୍। ଏଇଟା ସ୍ପୋକନ ଇଂଲିଶରେ ଆମେ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁ। ଆପଣ ମଧ୍ୟ କୋଉଠି ଶୁଣିଲେ ଆଟଲିଷ୍ଟ ବୁଝିପାରିବେ। ଆଉ ଜିନିଷଟା ଟିକେ ପ୍ରାକ୍ଟିସ କରିଦେଲେ ଜିନିଷଟା ମନେ ରହିଯିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till that time,